କେରଳ ଛୁଇଁଲା ପରେ ଓଡ଼ିଶାକୁ ପାଖେଇ ଆସୁଛି ମୌସୁମୀ। ହେଲେ ଏହାରି ଭିତରେ କଟକ ସହରରେ ସରିପାରିଲା ନାହିଁ ଡ୍ରେନ୍ରୁ ପଙ୍କ ଉଦ୍ଧାର କାର୍ଯ୍ୟ। ଆଜି ନିଜେ ସିଏମ୍ସି କମିଶନର କଟକର ବିଭିନ୍ନ ସ୍ଥାନରେ ଯାଇ ଚାଲିଥିବା ଡ୍ରେନ୍ର ପଙ୍କ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ସାଙ୍ଗରେ ବାରବାଟି କଟକ ବିଧାୟିକା ମଧ୍ୟ ଉପସ୍ଥିତ ରହି ପଙ୍କ ଉଦ୍ଧାରରେ ଡେରି ହୋଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଯୋଉ ଡିସିଲ୍ଟିଂ, ଡ୍ରେନ୍ ଡିସିଲ୍ଟିଂର କାମ ଚାଲିଛି, ଏଇଟା ଆମେ ଜାନୁଆରୀରୁ ହିଁ ପୁରା ଫୁଲ୍ ସ୍ୱିଙ୍ଗରେ ଷ୍ଟାର୍ଟ କରିଦେଇଥିଲୁ। और ଆମେ ଏବେ ଡ୍ରେନ୍ ଲେନ୍ଥ ୱାଇଜ୍ ଆମେ ରିଭ୍ୟୁ କରୁଛୁ। ତ ଗୋଟେ ୱାର୍ଡ଼ରେ କେତେଟା ଲେନ୍ଥ ଅଛି ଟୋଟାଲ୍ ଡ୍ରେନ୍ର और ସେଠୁ କେତେଟା କ୍ଲିନ୍ ହେଇଛି, ତ ସେଟା ରିଭ୍ୟୁ ରେଗୁଲାରଲି ଚାଲିଛି। और ଏବେ ଆମେ ବୁଲିକି ବି ଦେଖିଛୁ କି କ'ଣ କ'ଣ ଜାଗାରେ ଏବେ ଚୋକ୍ ପଏଣ୍ଟସ୍ ରହିଯାଇଛି, ତ ଯେଉଁ ପେଣ୍ଡିଂ ପଏଣ୍ଟସ୍ ଅଛି ସେଟା ବି ଆମେ ନୋଟ୍ କରିକି ଡିସିଲ୍ଟିଂ କରିଛୁ।
ମ୍ୟାଡ଼ାମ୍, ବହୁତ ଜାଗାରେ ପ୍ରୋବ୍ଲେମ୍ସ ଦେଖାଯାଉଛି, ଯେମିତିକି ଆପଣଙ୍କୁ କିଛି ଲୋକ କହୁଥିଲେ କି ତାଙ୍କର ସେଠି ସ୍ଲାପିଂ ହେଇପାରୁନି କିମ୍ବା ଡ୍ରେନ୍ କାମ ହେଇପାରୁନି। ମ୍ୟାଡ଼ାମ୍, ସେ ଜାଗାରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଆମେ ଯୋଉ ଡ୍ରେନ୍ରେ ମେଜର କାମ ରିକ୍ୱାୟାର୍ଡ ଅଛି, ସେଟା ଆମେ ଟେକଅପ୍ କରୁଛୁ। ଏବେ ବି ବହୁତ ହି ନୂଆ ଡ୍ରେନ୍ କାମ ଚାଲିଛି, ଯୋଉଠି ଏବେ ସ୍ଲାବ୍ ପଡ଼ିନି, ଆମ ପାଖରେ ସ୍ଲାବ୍ ବି ଅଛି। ୱାର୍ଡ ୱାଇଜ୍ ଆମେ କିଛି ବଫର ଷ୍ଟକ୍ ରଖିଛୁ। ତ ଯୋଉ ଯୋଉ ଡ୍ରେନ୍ କ୍ଲୋଜ୍ କରିବା ଦରକାର, ସେଇଟା ବି ଆମେ ଆଇଡେଣ୍ଟିଫାଏ କରିକି ସ୍ପଟ୍ସ ଆମେ ସ୍ଲାବ୍ ପକାଇଦେବୁ ଆଉ ନୂଆ ଡ୍ରେନ୍ କାମ ବି ଚାଲିଛି।
ମ୍ୟାଡ଼ାମ୍, ସୂତାହାଟ ଅଞ୍ଚଳରେ ବିଶେଷ କରି ସେଠି ସାର୍ ମ୍ୟାଡ଼ାମ୍ ଯେଉଁ ହେଇଛି ବସ୍ ଡ୍ରେନ୍, ଏପର୍ଯ୍ୟନ୍ତ ଲୋକଙ୍କ କାମରେ ଆସିପାରୁନି, ଠିକ୍ ଭାବେ ଠିକା ସଂସ୍ଥା ରଖିପାରୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି।
ତ ସୂତାହାଟ ଏରିଆ ଗୋଟେ ୟୁନିକ୍ ସ୍ପଟ୍ ଅଛି, ସେଠି ୱାଟର ଲଗିଂର ପ୍ରୋବ୍ଲେମ୍ ହେଇଛି ପୂର୍ବର ବର୍ଷରେ ବି। ତ ସେଠି ଆମକୁ ଟେକ୍ନୋଲୋଜିକାଲ କିଛି ସଲ୍ୟୁସନ୍ ଦେଖିବାକୁ ପଡ଼ିବ। ଆମେ ବକ୍ସ ଡ୍ରେନ୍ ତ ଚେଷ୍ଟା କରିଛୁ କି ବକ୍ସ ଡ୍ରେନ୍ର ଆମର ସୁପର ସକର ମେସିନ୍ ବି ଲାଗିଛି और ଆମର ବକ୍ସ ଡ୍ରେନ୍ରେ 12 ବଡ଼ MS plates ଅଛି, ତ MS plates ବି ଖୋଲିକି ଆମେ ସେଠୁ ଆମକୁ ବଡ଼ ଏରିଆ ମିଳିବ। ତ ଆମର ଲଙ୍ଗ ବୁମ୍ ଏକ୍ସକେଭେଟର ୟୁଜ୍ କରିକି ଆମେ MS plates ଖୋଲିକି ବି ସଫା କରୁଛୁ। ତ ବକ୍ସ ଡ୍ରେନ୍ର କ୍ଲିନିଂ ଯଦି ପ୍ରପରଲି ହେଇଯିବ, ତ ଆମର ଲୋ ଲାଇଙ୍ଗ ଏରିଆରେ ବ୍ୟାକ୍ ଫ୍ଲୋ ହେବନି।
ମ୍ୟାମ୍, ଆଉ ଗୋଟେ ଜିନିଷ ଅଛି ମ୍ୟାମ୍, ଆଗକୁ ବର୍ଷା ଆସୁଛି, ଆଉ ରେନି ସିଜନ୍ ପୂର୍ବରୁ ମ୍ୟାମ୍ କେମିତି କ'ଣ ଆପଣ ପ୍ରିପେୟାର ହେଉଛନ୍ତି ଯେଉଁ ରହିବା ଡିସିଲ୍ଟିଂ ୱାର୍କ କଥା ଯଦି କହିବେ?
ତ ଗୋଟେ ତ ଆମେ ପ୍ରଥମେ ତ ଡ୍ରେନ୍ ଡିସିଲ୍ଟିଂ ଆମର ଚାଲିଛି, ଆମେ ଲେନ୍ଥ ୱାଇଜ୍ ରିଭ୍ୟୁ କରୁଛୁ ୱାର୍ଡ଼ରେ। ଯୋଉ ଯୋଉ ଲୋକେସନ୍ସ ଆମେ ଆଇଡେଣ୍ଟିଫାଇ କରିପାରୁଛୁ କି ଏଇଟା ଚୋକ୍ ପଏଣ୍ଟ ଅଛି, ଏଇଟା ଚୋକ୍ ପଏଣ୍ଟ ଅଛି, ଆମେ ବୁଲିକି ବି ଚେକ୍ କରୁଛୁ। ଲୋକମାନଙ୍କୁ ବି ଆମେ ଫିଡ଼ବ୍ୟାକ୍ ଆମେ ନେଉଛୁ ଲୋକମାନଙ୍କ ଠାରୁ କି କେଉଁ କେଉଁ ଜାଗାରେ ଏବେ ହେଇନି। और ସେକେଣ୍ଡ ଜିନିଷ, ଆମର ଯେଉଁ ପମ୍ପ ଲୋକେସନ୍ସ ଥିଲା, ଯେଉଁ ଆମେ ପୂର୍ବରୁ ଅରାଉଣ୍ଡ 280 ଲୋକେସନ୍ସରେ ରଖିଥିଲୁ, ଆମେ ଏଇ ବର୍ଷ ଆମେ ନୂଆ ଆସେସମେଣ୍ଟ କରିଛୁ କି କେଉଁ କେଉଁ ଜାଗାରେ ଏଡିସନ୍ ରିକ୍ୱାୟାର୍ଡ ୟା ଚେଞ୍ଜ ଅଫ୍ ଲୋକେସନ୍ ରିକ୍ୱାୟାର୍ଡ, ତ ସେଇଟା ପମ୍ପ ପାଇଁ ବି ଆମେ ରେଡ଼ି ଅଛୁ।
ଯଦି ଡିସିଲ୍ଟିଂ ୱାର୍କ ହେଉନାହିଁ, ସେମାନେ କିଛି ଅଭିଯୋଗ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ସେ ଏମିତି ଟୋଲ୍ ଫ୍ରି ନମ୍ବର ରହିଛି କି କାହାକୁ ଯୋଗାଯୋଗ କରିପାରିବେ?
CMCର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ଆକ୍ଟିଭ ଅଛି। ମନସୁନ୍ ପାଇଁ ବି ଆମର 24 ଆୱାର୍ସର ରୋଷ୍ଟର ଡ୍ୟୁଟି ରହିବୁ। और କଇ କଇ ଜାଗାରେ ନିହାତି ସେ ରହିଯିବ ଡ୍ରେନ୍ କ୍ଲିନିଂ, ଏମିତି ଲୋକାଲ ପ୍ରୋବ୍ଲେମ୍ସ ରହିବ, ବଟ୍ ଆମେ ଯେଉଁ ରିଭ୍ୟୁ କରିଛୁ ward wise, length wise of drain, ସେଇ ଆସେସମେଣ୍ଟ ଅନୁସାରେ ଅଲମୋଷ୍ଟ 90% କ୍ଲିନିଂ ହେଇଛି। ଛୋଟ ଛୋଟ ପଏଣ୍ଟସ୍ ସେମିତି ବି ରହିପାରିବ, but we will take it up as ସେ କଣ୍ଟ୍ରୋଲ ରୁମ୍ରେ କମ୍ପ୍ଲେନ୍ କରିପାରିବେ, ସେ ଆମର ମଣ୍ଡେ ଗ୍ରିଭାନ୍ସରେ ଆସିପାରିବେ, ତ ଆମେ ଆଇଡେଣ୍ଟିଫାଇ କରିକି କ୍ଲିନ୍ କରିଦେବା।
ଲୋକ କମ୍ପ୍ଲେନ୍ କୋଉଠି କରିବେ? ଫୋନ୍ କରିବେ। Thank you.
ବର୍ଷା ଆସିବା ମାତ୍ରକେ କଟକ ସହରରେ କଟକିଆମାନଙ୍କ ଚିନ୍ତା ବଢ଼ାଏ ଜଳବନ୍ଦୀ। କଟକ ସହରର ବିଭିନ୍ନ ୱାର୍ଡମାନଙ୍କରେ ଯାଇଥିବା ନର୍ଦ୍ଦମାଗୁଡ଼ିକରେ ସଠିକ୍ ଭାବେ ପଙ୍କ ଉଦ୍ଧାର ହେଉନଥିବା କାରଣରୁ ଅନେକ ଅସୁବିଧା ଭୋଗିଥାନ୍ତି ଲୋକେ। ଏଥିପାଇଁ ଆଜି କଟକ ମହାନଗର ନିଗମର କମିଶନର କିରଣଦୀପ କୌର ସହୋଟା କଟକ ସହରର ବିଭିନ୍ନ ୱାର୍ଡ ଯଥା ବକ୍ସି ବଜାର, ପଟାପୋଲ, ଦେଉଳସାହି ଭଳି ଅଞ୍ଚଳରେ ଚାଲିଥିବା ପଙ୍କ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ଏଥିସହ ତୁରନ୍ତ କାର୍ଯ୍ୟ ସାରିବା ପାଇଁ ଯନ୍ତ୍ରୀ ଓ ୱାର୍ଡ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କଟକ ସହରର ଅନେକ ଅଞ୍ଚଳରେ ପଙ୍କ ଉଦ୍ଧାର କାର୍ଯ୍ୟ ସରିଥିବା କଥା କହିଛନ୍ତି କମିଶନର। ଏହାରି ଭିତରେ ଅନେକ ଅଞ୍ଚଳରେ ପଙ୍କ ଉଦ୍ଧାର ବାକି ରହିଛି। ଯଦି କୌଣସି ଅଞ୍ଚଳରେ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ, ତେବେ ସେମାନେ ସିଏମ୍ସିର କଣ୍ଟ୍ରୋଲ ରୁମ୍ ନମ୍ବରକୁ ଫୋନ୍ କରି ଅଭିଯୋଗ କରିପାରିବେ। ନଚେତ୍ ସୋମବାର ସିଧା ଅଭିଯୋଗ ପ୍ରକୋଷ୍ଠରେ ଆସି ଅଭିଯୋଗ କରିପାରିବେ ବୋଲି କହିଛନ୍ତି ସିଏମ୍ସି କମିଶନର କିରଣଦୀପ କୌର ସହୋତା। ଅନ୍ୟପଟେ ସିଏମ୍ସି କମିଶନରଙ୍କ ସହ ବାରବାଟି କଟକ ବିଧାୟିକା ମଧ୍ୟ ଉପସ୍ଥିତ ରହି କଟକର ବିଭିନ୍ନ ୱାର୍ଡରେ ଚାଲିଥିବା ଡ୍ରେନ୍ରୁ ପଙ୍କ ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ଯେହେତୁ ଏବେ ମୌସୁମୀ ପାଖେଇ ଆସୁଛି, ସହରର ଡ୍ରେନ୍ରୁ ପଙ୍କ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଲାଣି, ସେଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟିକା। ତେବେ ଏହାରି ଭିତରେ ବାକି ଥିବା କାମକୁ ସାରିବା ପାଇଁ ଆଲୋଚନା କରାଯାଇଥିବା କହିଛନ୍ତି ବିଧାୟିକା ସୋଫିଆ ଫିରଦୋସ।
ଦେଖନ୍ତୁ, ଲୋକଙ୍କର କମ୍ପ୍ଲେନ୍ ତ ପ୍ରବଳ ଆସୁଛି କି ତାଙ୍କ ଜାଗାରେ ଡିସିଲ୍ଟିଂ ଏପର୍ଯ୍ୟନ୍ତ ହେଇନି। ବର୍ଷା ଦିନ ଆସିଲାଣି, ଜୁନ୍ ମାସ ଆସିଗଲାଣି। ତ ସବୁ ଜିନିଷକୁ ଆଖିରେ ରଖିକି କମିଶନର ଆଉ ପୁରା ଟିମ୍ ସାଙ୍ଗରେ ଯୋଉ ଯୋଉ ମେଜର 5ଟା ଷ୍ଟର୍ମ ୱାଟର ଡ୍ରେନ୍ ଆଉ ଯୋଉଠି ଯୋଉଠି ଅଭିଯୋଗ ସବୁ ଅଛି, କିଛି ସ୍ପଟ୍ ଆଜି ବୁଲିକି ଦେଖୁଛୁ। ଏଇଟା କଣ୍ଟିନ୍ୟୁଅସଲି ଚାଲିବ, ଯେହେତୁ ଚାଲିଲେ ଲୋକଙ୍କର ପ୍ରକୃତରେ ଯୋଉ ଗ୍ରିଭେନ୍ସ ଦଉଛନ୍ତି ସେଟା ସଲ୍ଭ କରିବାର ଆବଶ୍ୟକତା ଅଛି। ଆଉ ଡିସିଲ୍ଟିଂ ତ ଲେଟ୍ ହେଇଯାଇଛି ନିଶ୍ଚିତ ରୂପରେ। ଏଇଟା ବାରମ୍ବାର ବାରମ୍ବାର କୁହାହଉଥିଲା, ଜାନୁଆରୀରୁ ଆରମ୍ଭ କରିକି ଏପ୍ରିଲ ସୁଦ୍ଧା ସରାନ୍ତୁ, ଲେଟ୍ ହେଇଯାଇଛି। କିନ୍ତୁ ଏବେ ମଧ୍ୟ କେମିତି ଜଲ୍ଦି କରିକି କେମିତି ସମୟ ଭିତରେ କରିପାରିବା, ସେଇଥିପାଇଁ ତାଙ୍କ ଉପରେ ତାଙ୍କ ସାଙ୍ଗରେ ରହିକି ସବୁ ଜାଗା ଦେଖେଇକି ଆମେ ଚେଷ୍ଟା କରୁଛୁ କରିବା ପାଇଁ।
କେତେ ଏରିଆ ଆପଣ ବୁଲିଲେ ଆଉ କିଏ କିଏ ଥିଲେ ଆପଣଙ୍କ ସହିତ?
ଦେଖନ୍ତୁ, ଆମେ ବକ୍ସି ବଜାରରୁ ଆସିଲୁ, ମେନ୍ ଡ୍ରେନ୍ ମଧ୍ୟ ଦେଖିଲୁ, ସେପଟେ ପୋଷ୍ଟ ଅଫିସ ପାଖ ମଧ୍ୟ ଦେଖିଲୁ, YMCA ସାମ୍ନାରେ, ଏବେ ହର୍ସ ଗେଟ୍ ପାଖରେ ବି ଅଛୁ। ପ୍ରାୟ କିଛି ସ୍ପଟ୍ ଆଜି ବୁଲିବୁ। ତ କମିଶନର, ଡେପୁଟି କମିଶନର, ପୁରା ଟିମ୍ ଅଛନ୍ତି। ତ ବହୁତ ସାରା ଜାଗା ଟଚ୍ ବି ହେଇନାହିଁ ଏପର୍ଯ୍ୟନ୍ତ, ଛୁଇଁ ନାହାନ୍ତି। ସେସବୁ ଜାଗାକୁ ବି ତୁରନ୍ତ ତାଙ୍କୁ ଦେଖାଯାଉଛି କି ଜଲ୍ଦି ଆପଣ ଆରମ୍ଭ କରନ୍ତୁ। ତ ପ୍ରଥମ ହେଲା ଲୋକ ଯେମିତି ବର୍ଷାରେ ହଇରାଣ ନ ହୁଅନ୍ତୁ।
ରେନି ସିଜନ ଆସିଲାଣି, ଲୋକଙ୍କ ଭିତରେ ଭାଳେଣି ପଡ଼ିଲାଣି। ବହୁତ ଗୁଡ଼ିଏ ଅଞ୍ଚଳ ଯୋଉଠିକି ଡିସିଲ୍ଟିଂ ହଉନି, ନାଳ ପୋତି ହେଇଗଲାଣି।
ତ ନିଶ୍ଚିତ ରୂପରେ ଡିସିଲ୍ଟିଂ ହେଉଛି ମେନ୍। ଏବେକା ସମୟରେ ଲେଟ୍ କରିଦେଇଛନ୍ତି, କିନ୍ତୁ ତୁରନ୍ତ କେମିତି କରାଯାଇପାରିବ ସେଇ ପ୍ରେସରରେ ସମସ୍ତଙ୍କୁ ଡାକିକି କାମ ମନିଟର କରାଯାଉଅଛି, ଯେମିତି ବର୍ଷାରେ ଲୋକ ହଇରାଣ ହେବେ ନାହିଁ, ଯେମିତି ବର୍ଷାରେ ପାଣିରେ ଲୋକ ହନ୍ତସନ୍ତ ନ ହୁଅନ୍ତୁ।
ଶେଷ ସମୟରେ ଡ୍ରେନ୍ରୁ ପଙ୍କ ଉଦ୍ଧାର କାର୍ଯ୍ୟ କରିବା ସିଏମ୍ସିର ଏକ ସବୁଦିନିଆରେ ପରିଣତ ହୋଇଥିବା ବେଳେ ଆଜିର କମିଶନର ଓ ବିଧାୟିକାଙ୍କ ତଦାରଖ ସତରେ କଟକ ପାଇଁ କେତେ ଫଳପ୍ରଦ ହେବ, ତାହା ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।